ଦେବଗଡ଼ ଜିଲ୍ଲାରୁ ଆସିଛି ଏକ ଗର୍ବର ଖବର। ଭାରତୀୟ ସେନାର ଅଗ୍ନିବୀର ଭାବେ ପ୍ରଥମ ପର୍ଯ୍ୟାୟ ପ୍ରଶିକ୍ଷଣ ସଫଳତାର ସହିତ ସମାପ୍ତ କରି ନିଜ ଗାଁକୁ ଫେରିଛନ୍ତି କିଶ୍ଚିତ କୁଅର। ତାଙ୍କୁ ସ୍ୱାଗତ କରିବା ପାଇଁ ସମଗ୍ର ଗାଁ ଉତ୍ସବ ମୁଖରିତ ହୋଇ ଉଠିଥିଲା। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପଳସମା ପଞ୍ଚାୟତର ଦଳବେହେରାମୁଣ୍ଡା ଗ୍ରାମର ଯୁବକ କିଶ୍ଚିତ କୁଅର ଭାରତୀୟ ସେନାର ଅଗ୍ନିବୀର ଭାବେ ପ୍ରଥମ ପର୍ଯ୍ୟାୟ ପ୍ରଶିକ୍ଷଣ ସଫଳତାର ସହିତ ସମ୍ପୂର୍ଣ୍ଣ କରି ସୋମବାର ନିଜ ଗ୍ରାମକୁ ଫେରିଛନ୍ତି। ଗ୍ରାମକୁ ଫେରିବା ପୂର୍ବରୁ ସେ କୁଶଖେଳିଆଳ ସ୍ଥିତ ମା ତାରିଣୀଙ୍କ ପୀଠରେ ପହଞ୍ଚି ଆଶୀର୍ବାଦ ଗ୍ରହଣ କରିଥିଲେ। ପରେ ସେଠାରୁ ଦଳବେହେରା ମୁଣ୍ଡା ଗ୍ରାମ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ବାଣ ରୋଷଣୀ, ଢୋଲ ମହୁରୀର ତାଳ ଏବଂ ଦେଶଭକ୍ତିର ଜୟଘୋଷରେ ସମଗ୍ର ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ଗ୍ରାମବାସୀମାନେ ଫୁଲମାଳ, ପୁଷ୍ପବୃଷ୍ଟି ଓ ମିଠା ଖୁଆଇ କିଶ୍ଚିତ କୁଅରଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ଏହି ଅବସରରେ ପଳସମା ପଞ୍ଚାୟତର ସରପଞ୍ଚ ସୁଶୀଲ କୁମାର କିଶ୍ଚିତ କୁଅରଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରିଥିଲେ। ସମାଜସେବୀ, ସାମ୍ବାଦିକ ଓ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଓ ଦେଶ ସେବାରେ ସଫଳତା ପାଇଁ ତାଙ୍କୁ ସାଧୁବାଦ ଜଣାଇଥିଲେ। କିଶ୍ଚିତ କୁଅରଙ୍କ ଏହି ସଫଳତା ଅଞ୍ଚଳର ଯୁବପିଢ଼ିଙ୍କ ପାଇଁ ଦେଶସେବା, ଶୃଙ୍ଖଳା ଓ କର୍ତ୍ତବ୍ୟ ନିଷ୍ଠାର ଏକ ପ୍ରେରଣାଦାୟକ ଉଦାହରଣ ପାଲଟିଛି। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆ ଓ ରୂପେଶ ଗୁରୁଙ୍କ ରିପୋର୍ଟ, ଏନ୍ଟିଭି।